ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଓଡ଼ିଆ ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ସ୍ୱାଗତ। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର କ୍ୟାନ୍ସରର ଟ୍ରିଟମେଣ୍ଟ ହେଇସାରିଛି। ମୋର କ୍ୟାନ୍ସର ଟ୍ରିଟମେଣ୍ଟରେ ସର୍ଜରୀ, କେମୋ, ରେଡ଼ିଏସନ୍ ହେଇସାରିଛି। ଆଉ ଏବେ ମୁଁ କେବଳ ଦିନକୁ ଗୋଟେ ହରମୋନ୍ ଟ୍ୟାବଲେଟ୍ ନେଉଛି, ସେତିକି ହିଁ ଚାଲିଛି। ଏଇ ହରମୋନ୍ ଟ୍ୟାବଲେଟ୍ଟା ପ୍ରାୟ ସମସ୍ତ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟକୁ ଦିଆ ହେଇଥାଏ। କାହାକୁ 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଦିଆହେଇଥାଏ, ଯାହାଫଳରେ ହରମୋନ୍ ବାଲାନ୍ସ କରିକି ରଖେ ଏବଂ ଆମକୁ ବ୍ରେଷ୍ଟ କ୍ୟାନ୍ସର ସେକେଣ୍ଡ ଟାଇମ୍ ରିଅକରେନ୍ସ ହେବାକୁ ଦିଏନି। ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ବହୁତ ସାଧାରଣ ରୋଗରେ ପରିଣତ ହେଇଗଲାଣି। ପ୍ରତ୍ୟେକ ଘରେ କାହାକୁ ନା କାହାକୁ ହେଇଯାଉଛି। ଏଥିପାଇଁ କିଛି ଫିକ୍ସ କାରଣ ନଥାଏ, ବହୁତ ଗୁଡ଼ାଏ କାରଣ ପାଇଁ ଏଇଟା ହେଇଥାଏ। ତେଣୁ ଏଥିରେ ଡରିବାର କିଛି ନାହିଁ। ଯଦି ଆପଣ ଆପଣଙ୍କର ବ୍ରେଷ୍ଟରେ ବା ସ୍ତନରେ କୌଣସି ଟାଇପର ଅସ୍ୱାଭାବିକ ଜିନିଷ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସତର୍କ ହୁଅନ୍ତୁ, ନିଜେ ଚେକଅପ୍ କରନ୍ତୁ। ଯଦି ମନରେ ସନ୍ଦେହ ଆସୁଛି ଏବଂ ସନ୍ଦେହ ଦୂର ହଉନି, ତାହେଲେ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ବହୁତ ସମୟରେ ସ୍ତ୍ରୀ ଲୋକମାନେ ଡକ୍ଟର ପାଖକୁ ନ ଯାଇକି ନିଜେ ନିଜେ ତାଙ୍କର ଉପଚାର ଷ୍ଟାର୍ଟ କରିଦିଅନ୍ତି। ହୋମିଓପାଥି, ଆୟୁର୍ବେଦିକ, କିଏ କ'ଣ କହିଲା, ଝଡ଼ା ଫୁଙ୍କା, ମାନେ କିଛି ବି ଛାଡ଼ନ୍ତିନି, ସବୁ ଟାଇପର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତି, ଯୋଉଟାକି ଆକ୍ଚୁଆଲି ଠିକ୍ ହବନି। କାହିଁକି ଆଜିକାଲି ସବୁ ରୋଗର ଲକ୍ଷଣ ବିଷୟରେ ବର୍ଣ୍ଣନା କରାହଉଛି। ଯୋଉ ରୋଗ ହେଉଥିଲେ ବି ତାର ଚିକିତ୍ସା ଅଛି। ଏଥିରେ କିଛି ଡରିବାର ନାହିଁ, ଆବଶ୍ୟକତା ନାହିଁ। ବରଂ ଆପଣ ଯେତେ ଜଲ୍ଦି ଆପଣଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ ବା ଡକ୍ଟରଙ୍କୁ ଦେଖେଇକି ତାର ଉପଚାର କରିବେ, ସେତେ ଜଲ୍ଦି ଆପଣ ଭଲ ହେଇଯିବେ। ଯଦି ଆପଣ ନିଜର ସ୍ତନର କୌଣସି ଟାଇପର ପରିବର୍ତ୍ତନ ଦେଖୁଛନ୍ତି, ତାର ସାଇଜର ପରିବର୍ତ୍ତନ ହଉ, ରଙ୍ଗରେ ପରିବର୍ତ୍ତନ ହଉ, କିମ୍ବା ସ୍ତନର ଯୋଉ ନିପୁଲ ଥାଏ ତାର ସେଠି କିଛି ବି ପରିବର୍ତ୍ତନ ଆପଣ ଦେଖିବେ ବା କିଛି ବି ଆପଣଙ୍କର ସେଠୁ ସ୍ରାବ ହେଲା, ଧଳା ସ୍ରାବ ହଉ, ଲାଲି ରଙ୍ଗ ହଉ ବା ଯେକୌଣସି ରଙ୍ଗର ସ୍ରାବ ହେଲା, ତାହେଲେ ନିଶ୍ଚୟ ଡକ୍ଟରକୁ ଯୋଗାଯୋଗ କରନ୍ତୁ। ଆରମ୍ଭରୁ ହିଁ ଆପଣ କ୍ୟାନ୍ସର କଥା ନ ଭାବିକି ଆପଣ ସିଧା ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଯାହା ସଜେଷ୍ଟ କରିବେ, ସେଇ ହିସାବରେ ଟ୍ରିଟମେଣ୍ଟ କରନ୍ତୁ। ବହୁତ ଲେଡିଜ ପ୍ରଥମରୁ ହିଁ ବହୁତ ଡରିଯାଆନ୍ତି, ଭାବନ୍ତି କ୍ୟାନ୍ସର ହେଇଛି। ସମସ୍ତଙ୍କୁ ସବୁବେଳେ କ୍ୟାନ୍ସର ହେଇନଥାଏ। ବହୁତ ସାଧାରଣ ଜିନିଷରେ ବି ଟିକେ ସାଇଜ ସେପ୍ରେ ଚେଞ୍ଜେସ୍ ଆସେ, ବ୍ରେଷ୍ଟରେ କିଛି ଚେଞ୍ଜେସ୍ ଆସେ, ସେଥିରେ ଡରିବାର କିଛି ନାହିଁ। କିନ୍ତୁ ଚୁପ୍ ରହିବା ଅନୁଚିତ। ଆପଣ ଦେଖିଲେ, ଜାଣିଲେ, ନିଜ ଭିତରେ ରଖିଲେ ସେଟା ଠିକ ନୁହେଁ। ଆପଣ ପରିବାର ଲୋକଙ୍କ ସାଙ୍ଗରେ ଡିସ୍କସନ କରନ୍ତୁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ। ମୁଁ ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ହିସାବରେ ମୁଁ ମୋର ଅନୁଭୂତିରୁ କହିବି, ଯଦି ମୁଁ ପ୍ରଥମରୁ ହିଁ ମୋର ଚିକିତ୍ସା ଆରମ୍ଭ କରିନଥାନ୍ତି, ହୁଏତ ଆଜି ମୁଁ ଜୀବିତ ନଥାନ୍ତି। ମୁଁ ପ୍ରଥମରୁ ହିଁ ମୋର ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ଆରମ୍ଭ କରିଥିଲି, ଯାହାଫଳରେ ପୁରା କ୍ୟୁର ହେଇଯାଇଛି। ମୋର ଯେଉଁମାନେ ଦର୍ଶକ, ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ନିଜର ବ୍ରେଷ୍ଟର ଚେକଅପ୍ କରିବେ। ଆଉ ଯେଉଁମାନଙ୍କର କିଛି ବି ସନ୍ଦେହ ଅଛି, ସେମାନେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯିବେ। ମୋର ଆଶା, ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ନିଶ୍ଚୟ କାମରେ ଆସିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଲାଇଫଟା ବହୁତ ଛୋଟ, ତେଣୁ ପ୍ରତି ମୁହୂର୍ତ୍ତକୁ ଆପଣମାନେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟର ନିଶ୍ଚୟ ଯତ୍ନ ନିଅନ୍ତୁ।